ଆରେ ମାମା, ଭିଡ଼ିଓ।
ଭିଡ଼ିଓ କରୁছে।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖୁନ୍, ଆମେ ଏଇଟା ଏଛେନ୍କା ବାହାରିଛୁ, ଗୋଟେ ଜାଗା ଯିମୁ। ଆଉ କେନ୍କେ ଯିମୁ, କାଣା ଯିମୁ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣ ନିଶ୍ଚୟ ଜାନିପାରବେ। ତ ମୁଇଁ ଏଛେନ୍କା କରୁଛେଁ, ରୁଟି ବନଉଛେଁ ନାସ୍ତା। ଅଭିଜ୍ଞା ନାଇଁ ଯାଏ, ଅଭିଜ୍ଞା ଯିବା ସ୍କୁଲ, ତ ହେଇଥିଲେ ତାର୍ ଲାଗି ତ ଟିଫିନ୍ କିଛି ବନାବାର୍କେ ପଡ଼ବା ବେଲେ ବନଉଛେଁ। ଆଉ ନାସ୍ତା ପାନି ବନାମି, ତାର୍ ବାଦ ବାହାରମି। କେନ୍କେ ଯିମୁ, କାଣା ଯିମୁ, ଆପଣକେ ଭିଡ଼ିଓରେ ନିଶ୍ଚୟ ଦେଖାମି। ତ ଆଜକା କିନି ସକାଲୁ ମୁଇଁ ଭାତ ନାଇଁ ରାନ୍ଧି, ରୁଟି ବନେଇ ଦଉଛେଁ। ଆଉ ସେ କିନି ଡିମାଣ୍ଡ କରୁଛେ ଅଲଗା ଅଲଗା ଜିନିଷ୍ ନେମି ବୋଲିକରି। ସବୁଦିନ ମୁଇଁ ଭାତ ନାଇଁ ନିଏ ବୋଲୁଛେଁ, ତ ହେଥିର୍ଲାଗି ମତେ ଆଜକା ରୁଟି ବନାବାର୍କେ ପଡୁଛେ। ଆଉ ଛୁଆମାନଙ୍କର ଇଚ୍ଛା ବି ଟିକେ ଟିକେ ପୁରା କରବାର୍ କଥା। ଆଉ ତାର୍ ଆକ୍ଚୁଆଲି କିନି ୟୁନିଟ୍ ଟେଷ୍ଟ ଏକ୍ଜାମ୍ ହଉଛେ। ଆଉ ଆପଣମାନଙ୍କୁ କିନି ଗୁଟେ ଜିନିଷ୍ ଖାଲି ଖାଲି ଲାଗୁଥିବା ଯେ ଦୁଷ୍ଟି ଘରେ ନାଇଁନ। ଆକ୍ଚୁଆଲି ତି ଦୁଷ୍ଟି କିନି ତାର୍ ନାନା ଘରକେ ଯାଇଛେ। ତାର୍ ନାନା ଯେନ୍ ଆଇଥିଲେ ଦଶହରା ମାସେ, ସେ ଯେନ୍ ଗଲେ ସେଦିନ ତାକର୍ ସାଙ୍ଗେ ଯାଇଛେ। ଆଉ ଆଜକା କିନି ସେ ଆମର୍ ସାଙ୍ଗେ ଆଏବା। ଦୁଷ୍ଟି ନାଇଁନ ଯେ ଘରଟା ଟିକେ ଖାଲି ଖାଲି ଲାଗୁଛେ। ଇତାର୍ ଆଗନୁ ମୋର୍ ମା ସାଙ୍ଗେ ପଲେଇଥିଲା ଆମର୍ ଘରକେ, ଆଉ ସେନୁ ଆଏଲା, 2-4 ଦିନ ରହିଛେ କିନି ଫିର୍ ତାର୍ ନାନା ସାଙ୍ଗେ ପଲାଲା। ତ ତାର୍ ବୁଲି ବୁଲି ଦିନ ଯାଉଛେ, ଆମେ ଇଆଡ଼େ ଘରେ ତାର୍ ଲାଗି ତଡ଼ପୁଛୁଁ, ତାକେ ଖୋଜୁଛୁଁ। ଆଉ ଆଜ୍ ସେ ଆଏବା ଯେ ବେଶୀ ଖୁସି ଲାଗୁଛେ। ତ ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଫିର୍ ବାହାରମା ବହୁତ ଜଲ୍ଦି। ତ ଆମେ ଇଟା ବାହାରି ପଡ଼ଲୁ ଦେଖୁନ୍, ଆଉ ଆମର୍ ଘର୍ ବାଟେ କେଡ଼େଟେ ତାଲା, ତାଲା ଦେଇକିରି ଯିବାର୍କେ ପଡୁଛେ, ଯେହେତୁ ଘରେ କେହି ନାଇଁନ। ମୋର୍ ଶାଶ୍ ଶ୍ୱଶୁର କିନି ତୀର୍ଥ କରି ଯାଇଛନ୍ ଉତ୍ତର ଭାରତ, ହେ କାଶୀ, ମଥୁରା, ବୃନ୍ଦାବନ ହେ ଆଡ଼େ। ଆଉ ତାଙ୍କର୍ ଇଟା ବର୍ଷକ ଥରେ ତାମାନେ ତୀର୍ଥ ବାର୍ଥ ଚାଲିଛେ ନ, ବୋଲେ ଘରେ କେହି ନାଇଁନ। ଆଉ ଆମେ ଇଟା ଯାଉଛୁଁ ଖଣ୍ଡୁଆଲ ଟିକେ। ଆଜିକା ମାମୁଁ ଘରେ ତାଙ୍କର୍ ଶ୍ରାଦ୍ଧ କରୁଛନ୍ ଦଶହରା ମାସେ, ତାମାନେ ସେ ପିତର ପକ୍ଷୀ ନାଇଁ କରି ବୋଲେ ହେଥିର୍ଲାଗି ଏଖେନ୍ କରୁଛନ୍ ବୋଲେ ଆମକୁ ଇଟା ସେମାନେ ନାଇଁ ଯାଇ ବୋଲେ ଆମକୁ ଇଟା ଯିବାର୍କେ ପଡୁଛେ। ଆଉ ଇଟା ଯାଇକିରି ମାମୁଁ ଘରେ ପହଞ୍ଚି ଗଲୁନ, ଦେଖୁଛୁଁ ଯେ କେହି ନାଇଁ, ଆମେ ସବୁଥିରୁ ଆଘ ଆଇଛୁଁ ବୋଲି ଭାବୁଛୁଁ। ଆଉ ମୁଇଁ ଇଟା ଆସ୍ଲି, ମାମା ଆଉ ନାଇଁ ପାରବାର୍, ମୋର୍ ଆଈ ଶାଶ୍ ଯେ କି ଟିକେ ବେଶୀ ବୁଢ଼ୀ ହେଇଗଲେନ ବି, ଆଉ ଯେନ୍ ଅଟା ସେନେ ବସିଛନ୍ ତାଙ୍କର୍ ଟିକେ ଅଣ୍ଟା ମଲକି ଯାଇଛେ। ତାଙ୍କୁ ହେଇଗଲାନ 80 ବରଷ ଆଡ଼କେ ହେଲେ ବି, 80+ ହେଇଥିବାନ କାଏଁ ସେ। ଆଉ ଇନକେ ଆଇଲେ ଭଲ୍ ଲାଗ୍ସି। ମାମାର ତାମାନେ ଲୋକ୍ ଅଭାବ୍ ନାଇଁନ। ସେ ଖାଲି କାହାକେ ଯଦି ଫୋନ୍ ଥି ବି ଟିକେ କହିଦେଇଥିବେ ବେଲେ ତାଙ୍କର୍ ପାଖ୍କେ ସମସ୍ତେ ହାଜରି ମାରସନ୍, ତାଙ୍କର୍ ହେତ୍କି ଆଟ୍ରାକ୍ସନ୍ ଅଛେ। ଆଉ ଦେଖୁନ୍, ଇନେ କେହି ନାଇଁନ ବେଲେ କେନ୍ତାକା କେହି ନୁହେଁ ଆସନ୍ ଭାବୁଥିଲୁ, ଲେକିନ୍ ଆମେ ଇନେ ନାଇଁ ପରେ, ସମସ୍ତେ ଆଉ ଗୁଟେ ଜାଗାନେ ଅଛନ୍। ମାମୁଁ ଆଉ ଗୁଟେ ଗାଡ଼ି ରଖବାର୍ ଲାଗି ଯେନେ ଘର୍ ବନେଇଛନ୍, ସେଠାନେ କିନି ଭୁଜି ଭାତି ରନ୍ଧା ରନ୍ଧି ଚାଲିଥିଲା। ତ ମାଉସୀମାନେ ସେନେ ରନ୍ଧା ରନ୍ଧି କରୁଥିଲେ ବେଲେ ଆମେ ଫେର୍ ସେନ୍କେ ଗଲୁ। ଏଟା ହଉଛେ ମୋର୍ ଦେରେନ୍, ସେ ଆଗେ ଆଗେ ଯାଉଛେ ଆଉ ମୁଇଁ ପଛେ ପଛେ। ଆଉ ଏଇଟା ବାବୁ ଏ, ବହୁତ ଉତ୍ପାତ ସେ, ବହୁତ ଉତ୍ପାତ, ଘାଏ ବି ସ୍ଥିର୍ ହେଇକିରି ନାଇଁ ରହେବାର୍। ତ ଇନ ମାଉସୀମାନେ ଦୁଇ ଜଣ ମଉସା ସାଙ୍ଗେ ରାନ୍ଧୁଛନ୍। ଆଉ ଇ ଜାଗାଟା ବି ବଢ଼ିଆ ହେଇଛେ, ମତେ ଭଲ୍ ଲାଗଲା, ଫ୍ରି ଫ୍ରି ଲାଗୁଛେ। ତାଙ୍କର୍ ଘରଟା ଟିକେ କୁଚା କୁଚା ଲାଗ୍ସି ବୋଲେ ଇ ଜାଗାଟାନେ ଟିକେ ବେଶୀ ଫ୍ରି ଫ୍ରି ଲାଗୁଛେ ଆଉ ଭଲ୍ ଲାଗୁଛେ। ଗରମ ଟିକେ ଲାଗୁଥିଲା, ଫେର୍ ବି ରନ୍ଧା ବଢ଼ାଟା ଟିକେ ଫଏଲ୍ ଫାଇଲ୍ ଜାଗାନେ ଠିକ୍ ହେସି। ଆଉ ଇନ ମାଉସୀ ରାନ୍ଧୁଛନ୍ ବେଲେ କହିଲେ କି ତୁଇ ଆଇଲୁନ ବେଲେ ଚାଲ୍ ସମସ୍ତେ ମିଶିକିରି ପୁଡ଼ି ପୁଡ଼ା ଟିକେ ବେଲି ଦେମା। ବେଲେ ଏଇଟା ସମସ୍ତେ ଅଟା ଉଟି ଚିଟକି କରି ମାଉସୀ ରଖିଥିଲେ ଆଉ ପୁଡ଼ି ବେଲି ଦଉଛୁଁ ଆମେ। ବେଲେ ଇ ବାବୁ ଖାଲି ମୋବାଇଲର ସାମ୍ନା ସାମ୍ନା ହଉଛେ, ସେ ଏକଲା ଆଇମି ମୁଇଁ ଫଟୋ ଥି ବୋଲଛେ। ବହୁତ ଉତ୍ପାତ। ଆଉ ଦୁଷ୍ଟି ଦେଖୁନ୍, ଇଟା ତାର୍ ନାନା ସାଙ୍ଗେ ପଲେଇ ଆଇଲା। ଆଉ ସେଇଟା ନୂଆ ଫ୍ରକ୍ଟେ ପିନ୍ଧିଛେ, ତାର୍ ନାନା ତାକେ ସିଲେଇ ଦେଇଛନ୍ ସମ୍ବଲପୁରୀ ଫ୍ରକ୍ଟେ। ବେଲେ ଆଉ ନାଇଁ କହୁନ, ସେ ଆଉ ଧରତି ପୁର୍ତି ନାଇଁ ମାନବାର୍। ଆଉ ଖାଇବାରଟା ସବୁ ହେଇଗଲାନ ବନାବୁନି। ଆମେ ଏଇଟା ଧରିକିରି ଏଠାନୁ ଫେର୍ ଘରକେ ତାଙ୍କର୍ ଯାଉଛୁଁ। ଏଇଟା ହଉଛନ୍ ମୋର୍ ଭାଞ୍ଜି ପୂଜାର ଝି। ଏଇନେ ସବୁ ଆନିକି ରଖା ହେଇଛେ, ଏଛେନକା ମାମୁଁ ବାହ୍ମଣ ବସାବେ।
ଆଉ ବ୍ରାହ୍ମଣ ଭୋଜନଟା ବାହ୍ମଣ ନାଇଁ ଖାଇ ସାରବାର୍ ତକ୍ ତ କେହି ନାଇଁ ଖାନ୍ ନା, ତ ହେଥିର୍ଲାଗି ପହେଲା ବ୍ରାହ୍ମଣ ବସଉଛନ୍। ଆଉ ଇଟା ମାଇଁର, ତାଙ୍କର୍ ମାଇଁ ଆସିଛନ୍, ଇଟା ତାଙ୍କର୍ ମାମୁଁ, ବଢ଼ା ବୁଢ଼ୀ ସମସ୍ତେ କରିଦଉଛନ୍। ଆଇନେ ମାନେ ଭଞ୍ଜା ମାନେ ଆଉ ଜୁଆଇଁ ମାନେ ବାହ୍ମଣ ବସିଛନ୍। ଦେଖୁନ୍, ଆମର୍ ଜୁଆଇଁ ଭଞ୍ଜା ମାନଙ୍କର୍ ତ ବାହ୍ମଣ ବସବାର୍ ଅଧିକାର ଆଏ, ଆଉ ନାଇଁ ବସବେ କେଁ? ତ ଇନୁ ଜଲ୍ଦି ଜଲ୍ଦି ଖାନା ପିନା କରବେ ବୋଲି ଭାବୁଛୁଁ, ଦେଖୁଛୁଁ ଯେ ଗାଏ ଗାଏ ତାଙ୍କର୍ କୁନୁଆ ନାଇଁ ସରବାର୍, କାହିଁ 70-80 ଜଣ ଉପର୍ ତଲ୍ ସବୁଆଡ଼େ ବସେଇଥିଲେ। ଆଉ ଆମେ ଟିକେ ବଢ଼ା ବୁଢ଼ୀ କରିକିରି ଜଲ୍ଦି ଜଲ୍ଦି ସାରିକିରି ତାର୍ ବାଦ୍ ଫିର୍ ଆମର୍ ଯିବାର୍ ବି ଅଛେ। ଆଉ ଇନୁ ଖାନା ପିନା କରିକିରି ଆମେ ଫିର୍ ଖାଏମୁ, ତାର୍ ପରେ ଯାଇକିରି ଯିମୁ। ତ ଆମେ ଇଆଡ଼େ ସାଇଡ଼୍ ଆଡ଼େ କିନି ସିଆଡ଼େ ସମସ୍ତେ ବସିଥିଲେ, ଆଉ ଆମେ ସାଇଡ଼୍ ଆଡ଼େ ଚିନୁ, ପୂଜା, ମୁଇଁ ଆଉ ଆମର୍ ବୁଇ, ତାମାନେ କି ମୋର୍ ନନ୍ଦ, ସବେ ଆମେ ଇ ସାଇଡ଼୍ ଆଡ଼େ ପଲେଇ ଆସ୍ନୁ। ଆଉ ଇନେ ଖାଇ ବସିଛୁଁ। ବେଲେ ଛୁଆମାନେ ଆମକୁ କେଚକେଚା କରୁଛନ୍, ଖାଇ ବି ନାଇଁ ଦେବାର୍, କାଁ କର୍ମା। ଆଉ ଦୃଷ୍ଟି ଆଜକା ଆଇଛେ ନା 4 ଦିନୁ, ବେଲେ ତାର୍ ନାନା ଘରନୁ ବହୁତ ଆଇନ୍ କରୁଛେ, ତାର୍ ଆଇନ୍ ବଏଲେ ନ ସରେ କଥା। ଆଉ ଇନୁ ଫିର୍ ଆମକୁ ଜଲ୍ଦି ବାହାରବାର୍ ଅଛେ। ଏନ୍ତେ ବି ଆମେ ଇଟା ଖାଇ ବସିଛୁଁ 3 ବଜେ, ପୁରା 3 ବାଜିଗଲା, ବହୁତ ଲେଟ୍। ତ ଠିକ୍ ଅଛେ ଫିର୍, ଆଉ ଖାନା ପିନା ସାରିକିରି ଫିର୍ ଆମକୁ ବାହାରବାର୍ ଅଛେ।
ତ ଏଛେନ୍ ଖାନା ପିନା ସରିଗଲା ଆଉ ଆମେ ଏଛେନ୍ ଯିମୁ ଘରକେ। ଦୃଷ୍ଟି ତ ତାର୍ ନାନା ଘରୁ ପଲେଇ ଆଇଲା। ଦୃଷ୍ଟି ଯିବା ତାପରେ ନା ଦୃଷ୍ଟି? ତ ଆମେ ଏଛେନ୍ ବାହାରମୁ ଆଉ ଯାଉଁ ଯିମା ଘରକେ।
ତ ଆମେ ଇଟା ମାମା ଘରନୁ ବାହାରି ଗଲୁ, ମାନେ ଖଣ୍ଡୁଆଲନୁ। ଆଉ ଇଟା ସମ୍ବଲପୁର ଟିକେ ଆଉଛୁଁ। ସମ୍ବଲପୁରରେ ଆମର୍ ଦୁକାନ ଲାଗି କିନି ସାମାନ ଟିକେ ଘିନବାର୍ ଅଛେ। ବେଲେ ସାମାନ ପତର୍ ଘିନମୁ ବେଲେ ଲେଟ୍ ହେବା ବୋଲି ଭାବୁଛୁଁ। ଆଉ ପହେଲା କିନି ଯାଉଁ ଟିକେ ବସୁନ୍ଧରା ନର୍ସିଂ ହୋମ୍ ଯେନ୍ ନାଇଁ କେଁ, ହେନ୍କେ ଟିକେ ଯିମା ଯାଉଁ ବୋଲି ମୁଇଁ ତାର୍ ବାପାକେ କହୁଛେଁ। ବେଲେ ସେ ଏଇଟା ମତେ ଆନିକିରି ବସୁନ୍ଧରା ନିକେ ଠେକେଇ ଦେଲେନ। ଆଉ ଆପଣମାନେ ଭାବୁଥିବେ ବସୁନ୍ଧରା ମୁଇଁ କାଏଁଥି ଲାଗି ଆଇଛେଁ, ତ ଆପଣ ଦେଖିଲେ ହିଁ ଜାନିପାରବେ ଯେ ବସୁନ୍ଧରା ନେ କାଏଁଥି ଲାଗି ଆଇଛେଁ। ଏଇଟା ବହୁତ ଦିନର ତାମାନେ ତପସ୍ୟାର ଫଲ୍ ମିଲବା ଲେଖେ ଲାଗୁଛେ ଆଜକା। ଆଉ ଇନେ ଆମର୍ ଶୀତଲ ଦେଖୁନ୍ ଭର୍ତ୍ତି ହେଇଛେ, ଆଉ ତାର୍ ଡେଟ୍ ପଲେଇ ଆଇଲାନ, ଆମର୍ ଘରକେ ଖୁସଖବରି ଆଏବା। ଆଉ ଆକ୍ଚୁଆଲି ତ ଇଟା ଶୀତଲକେ କିନି କାଲିଠାନୁ ଆନଲେନ ଡକ୍ଟରଖାନା, ବେଲେ ଶୀତଲକେ ବହୁତ ଜୋର ଥଣ୍ଡା ହେଇଯାଇଛେ ଆଉ ତାର୍ ପୁରା ଡେଟ୍ ବି ଅଛେ 23 ତାରିଖ। ତ ହେଥିର୍ଲାଗି ଆଘନୁ ଆନି ଆଇଛନ୍, ଟିକେ ଟ୍ରିଟମେଣ୍ଟ କରବେ, ତାର୍ ବାଦ୍ ଅପରେସନ୍ ହେବା କି ନର୍ମାଲ୍ ହେବା ସେଟା ପଛର୍ କଥା ଏ। ତ ଦେଖି ଦଉଛୁଁ ଆଉ ପଲାମୁ ଆଇଛୁଁ, ତାର୍ ବାଦ୍ ଖୁସଖବରି ଶୁନି ସାରିଲା ପରେ ଆସ୍ମୁ। ତ ଆମେ କିନି ଆମର୍ ଇନୁ ନ ସମ୍ବଲପୁରରେ ବହୁତ ଟାଇମ୍ ହେଇଗଲା ଆଉ ରାଏତ୍ ବି ହେଇଗଲାନ, ତ ଘରକେ ଇଟା ପଲଉଛୁଁ। ଆଉ ଆଜକା ମୁଇଁ ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ବାଏ।